ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ହେଉଛି ବିଶ୍ବକର୍ମା ପୂଜା। ବିଶ୍ବକର୍ମା ପୂଜାରେ ଭାଇନା ଠାକୁର ପୂଜା କରିବେ, କାହିଁକିନା ନନା ଆଜି ଠାକୁର ପୂଜା କରିବା ପାଇଁ ଆସିନାହାନ୍ତି, ଭାଇନା ଠାକୁର ପୂଜା କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଭାଇନା ଟିଭି, ଫ୍ରିଜ୍, ୱାସିଂ ମେସିନ୍ ପୂଜା କରିବେ, ତାହା ବି ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା।
ଭାଇନା ମୁଁ 2 ଜଣ ଯାକ ଖାଇସାରିଛୁ। ଭାଇନା ରୁଟି ଖାଇଲେ, ମୁଁ ପଖାଳ ଖାଇଲି। ଆଉ ଯାଉଛି ମୁଁ ଖରାବେଳେ ରୋଷେଇ କରିବା ପାଇଁ। ଖରାବେଳେ ମୁଁ ମିଲ ମେକର ତରକାରୀ କରିବି। ଚାଲନ୍ତୁ, ମିଲ ମେକର ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ପିଆଜ ଫାଳେ ନେଇଛି, ରସୁଣ 10-12 ପାଖୁଡ଼ା, ଅଦା, ଶୁଖିଲା ଲଙ୍କା ଗୋଟେ। ମୁଁ ମସଲା ବାଟିଦେବି। ମୁଁ ମିଲ୍ ମେକରକୁ ଗୋଟେ ଜାଗାରେ ଭେଦେଇ ଦେଇଥିଲି। କିଛି ସମୟ ଭେଦିଗଲା ପରେ ମିଲ୍ ମେକରକୁ ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିଦେବା। ମିଲ୍ ମେକରରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ପେଷ୍ଟ ପକାଇବା। ତାପରେ ଧନିଆ ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥି ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଳ୍ପ, କଞ୍ଚା ଲଙ୍କା 2ଟା ତା ଦେହରେ ଗୋଳେଇ ଦେବା। ଏସବୁ ହାତ ସାହାଯ୍ୟରେ ଭଲ କରି ଗୋଳାଇ ଦେବା। ମିଲ୍ ମେକରକୁ ଢାଙ୍କି 15 ମିନିଟ୍ ରଖିଦେବା। କରେଇରେ ବେସନ 2 ଚାମଚ ଭାଜିଦେବା। କରେଇରେ ତେଲ ପକାଇ ମିଲ୍ ମେକରକୁ ପକାଇବା। ମିଲ୍ ମେକରକୁ କିଛି ସମୟ ଭାଜିଦେବା। ମିଲ୍ ମେକର କିଛି ସମୟ ଭାଜି ହେବା ପରେ ଆଳୁ ପକାଇବା। ମିଲ୍ ମେକର ଆଳୁ ଭାଜି ହେବା ପରେ କରେଇରେ ତେଲ ପକାଇବା। ତାପରେ ପିଆଜ ପକାଇବା। ପିଆଜ ଶୀଘ୍ର ଭାଜି ହେବା ଲାଗି ଲୁଣ ପକାଇବା। ତେଜପତ୍ର 2ଟା ଆଡ଼୍ କରିବା। ବିଲାତି ପକାଇବା। ବିଲାତି ସିଝି ଯାଇଛି। ତାପରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ମିଲ୍ ମେକରକୁ ପକାଇବା। ମିଲ୍ ମେକରକୁ ପକାଇ ଭଲ କରି ଗୋଳାଇ ଦେବା। ବେସନ ପକାଇ ଗୋଳାଇବା।
ପାଣି ଦେଇଦେବା। ତାପରେ ମିଲ୍ ମେକରକୁ ଢାଙ୍କିଦେବା। ମିଲ୍ ମେକର ଆମର ରେଡ଼ି ହୋଇଗଲା। ମିଲ୍ ମେକରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଶୁଭରାତ୍ରି,